ବଡ଼ ବଡ଼ିଆ ହେ ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ଗଡ଼ଉ ଥା। 22 ପାହାଚରେ ମହାପ୍ରସାଦ ଖାଇ ପରିବର୍ତ୍ତେ ଗଡ଼ଗଡ଼ିଆ ପରିବର୍ତ୍ତେ ଏବେ ଦାଣ୍ଡରେ ଆସି ଗଡ଼ଗଡ଼ଉଛନ୍ତି। ତେଣୁ ସରକାର ଆମକୁ ବିନମ୍ର ଅନୁରୋଧ କରୁଛି, ଏ ବ୍ରାହ୍ମଣ ସମାଜକୁ ଏ ଯେଉଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା କରାଯାଏ ସେଥିରୁ ଟିକେ ବଞ୍ଚିତ କରନ୍ତୁ ମହାପ୍ରଭୁ। ଏ ନବୀନ ସରକାର, ହେ ମୋଦି ସରକାର, ଆପଣମାନଙ୍କ ପିତୃକାର୍ଯ୍ୟ ବି ଆମେ କରୁଛୁ, ଆମ ବ୍ରାହ୍ମଣ ସମାଜକୁ ଟିକେ ବଞ୍ଚିତ କରନ୍ତୁ ମହାପ୍ରଭୁ। ଜଗନ୍ନାଥ କେମିତି ଆମ ଦୁଃଖ ବୁଝିବେ, କେମିତି ଗୋଟିଏ ଗୃହ ପ୍ରତିଷ୍ଠା କରିକି ଆମ ସମସ୍ତ ବ୍ରାହ୍ମଣ ସମାଜକୁ ଯେମିତି ବସ୍ତୁ ଲାଇସେନ୍ସ କରିକି ସେମାନେ ବସେଇବେ, ତାହେଲେ ଆମେ ଖୁସି ପ୍ରକାଶ କରିବୁ।
ଆମେ ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣାରେ ଆମର ଉତ୍ତର ଦ୍ୱାର ମୁହଁରେ ପିଣ୍ଡଦାନ ହେଉଥିଲା। ଆଉ ମନ୍ଦିର ପ୍ରଶାସନ ତରଫରୁ 144 ଧାରା ହେବାଟକୁ ଆମକୁ ବସେଇ ଦିଆଗଲାନି। ଆମେ ଆସିକି ବାଧ୍ୟ ହେଇକି ମର୍ଚିଗଡ଼ ଛକରେ ପେଟ ପାଟଣା ପାଇଁ ଏଇଠି ବସୁଛୁ, ପିଣ୍ଡଦାନ କରୁଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ବଡ଼ ଦାଣ୍ଡରେ ମହାପ୍ରଭୁ ଲୋକଙ୍କର ବିଶ୍ୱାସ ଅଛି କି ଜଗନ୍ନାଥ କ୍ଷେତ୍ରରେ ପିଣ୍ଡଦାନ ଦେଲେ ବଡ଼ ଦାଣ୍ଡରେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହେବେ। ଆଉ କିନ୍ତୁ ଆମକୁ ବଡ଼ ହଇରାଣ ଦୁଃଖ ଦିବସରେ ଆମେ ଅଛୁ। ଆଉ ଜଗନ୍ନାଥଙ୍କ କୃପାରୁ ବ୍ରାହ୍ମଣମାନେ ଆସି ଏଠି ବସୁଛନ୍ତି। ଆଉ ଲୋକମାନଙ୍କ ବିଶ୍ୱାସ ଅଛି ଜଗନ୍ନାଥ କ୍ଷେତ୍ରରେ ପିଣ୍ଡଦାନ ଦେଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି।
ଭକ୍ତି ଗୋଟେ ଅଛି ଯେ ଶ୍ରୀଧାମରେ ମୁଁ ପିଣ୍ଡଦାନ କରିବି ମୋ ପୂର୍ବପୁରୁଷଙ୍କୁ, ସେଥିପାଇଁ ମୁଁ ଆସିଥିଲି। ଯାହା ହଉ ସେ ଭଗବାନଙ୍କ ଇଚ୍ଛା, ସେ ତା ବଡ଼ ଦାଣ୍ଡରେ ସେ ଆମକୁ ଏତିକି ଦେଇଛନ୍ତି। ସେ ଯାହା ଲୀଳାମୟ ଇଚ୍ଛା, ସେ ଯାହା ଆଦେଶ ଦେଲେ। ନା ଆଜ୍ଞା, ହେଇପାରିନି। କୋଭିଡ଼ ପାଇଁ 144 ମାନେ ଗହଳି ହେଇପାରେ। ଏ ଯେଉଁ କୋଭିଡ଼ ଯେଉଁ ଲାଗିଛି ଥାର୍ଡ଼ ୱେଭ୍ଟା, ସେଥିପାଇଁ ସରକାର ମାନେ ଇଏ କରିଛନ୍ତି।
ମହାପ୍ରସାଦ ମାଧ୍ୟମରେ ଆମେ ପିଣ୍ଡଦାନ କରିଛୁ। ଖୁସି ଲାଗୁଛି ବଡ଼ ଦାଣ୍ଡରେ, ଏତେ ବଡ଼ ବଡ଼ ଦାଣ୍ଡରେ ଆଜି ଆମେ ପିଣ୍ଡଦାନ କଲୁ, ଯେହେତୁ ଏ ଭଗବାନଙ୍କର ଧାମ, ଖୁସି ଲାଗୁଛି। କୋଭିଡ଼ କଟକଣା ପାଇଁ ଆମେ 22 ପାହାଚରେ ପକେଇ ପାରିନୁ। 22 ପାହାଚରେ ପ୍ରତିବର୍ଷ ଆମର ପଡ଼ୁଥିଲା, ଯେହେତୁ କୋଭିଡ଼ର ନିୟମ ପାଇଁ ଆଉ ବଡ଼ ଦାଣ୍ଡରେ କରିବାକୁ ପଡ଼ିଲା ଆମକୁ। ମନରେ କିଛି ଦୁଃଖ ନାହିଁ, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଶ୍ରୀମନ୍ଦିରରେ ଆମ ଆଖି ଆଗରେ ଅଛନ୍ତି, ପକେଇଲୁ, ଖୁସି ଲାଗୁଛି।